ମୋ ନାଁ ହେଲା ଡକ୍ଟର ଅଭିଷେକ ଦଣ୍ଡପଟ। ମୁଁ କମ୍ୟୁନିଟି ଅଙ୍କୋଲୋଜି ଡିପାର୍ଟମେଣ୍ଟରେ Bagchi Shri Shankara Cancer Centre and Research Institute, ମଦନପୁରରେ କାମ କରୁଛି।
ସାର୍, ଆଜି ହେଲ୍ଥ କ୍ୟାମ୍ପକୁ ଆସିଥିଲେ ଆପଣ, କେଉଁ ହସ୍ପିଟାଲ ତରଫରୁ?
ଆମର ଯେଉଁ ପ୍ରଧାନମନ୍ତ୍ରୀ 17 ତାରିଖରୁ ଲଞ୍ଚ କରିଛନ୍ତି ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିୟାନ ଅଣ୍ଡରରେ ଆମେ ଏଇଠି ହେଲ୍ଥ କ୍ୟାମ୍ପ କରିଛୁ। ଆଉ ତା ଦେହରେ ଆମେ ଓରାଲ, ବ୍ରେଷ୍ଟ ଆଉ ସର୍ଭାଇକାଲ କ୍ୟାନ୍ସର ଉପରେ ଫୋକସ୍ କରିକି ଜେନେରାଲ ହେଲ୍ଥ ଚେକଅପ୍ ବି କରୁଛୁ ଆଉ ଆନେମିଆ ବି ଦେଖୁଛୁ।
ସାର୍, ଆଜି ସୁରେଶ ପୂଜାରୀ ସାର୍ ଆସିଥିଲେ ଆପଣଙ୍କ ପାଖରେ ହେଲ୍ଥ ଚେକଅପ୍ କଲେ, କ'ଣ ରହିଥିଲା ସାର୍? କ'ଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ କଥା ହେଇଥିଲେ?
ସ୍ୱାସ୍ଥ୍ୟ ଅବସ୍ଥା ବେଶ ଠିକ୍ ଅଛି, ହେଲେ ସାର୍ଙ୍କର ଯେଉଁ ଡେ ଟୁ ଡେ ଲାଇଫ୍ରେ ବ୍ୟସ୍ତ ରହିଯାଉଛନ୍ତି ଆଉ ୱାକିଂ ଆଉ ଏକ୍ସରସାଇଜ ଟିକେ କରିପାରୁନାହାନ୍ତି, ଡାଏଟ୍ ବି ଟିକେ ଏପଟ ସେପଟ ହେଉଛି, ତ ତାଙ୍କୁ ଡାଏଟ୍ କନସଲଟେସନ୍ ଆଉ ହେଲ୍ଥ ପାଇଁ କନସଲଟେସନ୍ ମୁଁ ଦେଇଛି।
କେମିତି ରହିଥିଲା ତାଙ୍କ ସାଙ୍ଗରେ କଥାବାର୍ତ୍ତା ସାର୍?
କଥାବାର୍ତ୍ତା ବହୁତ ଭଲ ରହିଥିଲା। ସେ ବହୁତ ଭଲସେ ମୋ କଥା ଶୁଣିଲେ, ମୋ ପରାମର୍ଶ ନେଲେ ଆଉ ତା ଉପରେ ଅମଳ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ନାରୀମାନଙ୍କୁ କ'ଣ ଆପଣ କହିବେ, ଆଡ଼ଭାଇସ୍ ଦେବେ ସାଧାରଣତଃ?
ନାରୀମାନଙ୍କୁ ସବୁବେଳେ ଘରେ ରହିକି କାମ ନ କରିବା ପାଇଁ ମୁଁ କହିବି। ସବୁବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ଜାଗୃତ ହେଇକି ଆଗକୁ ଆସିକି ନିଜର ଟେଷ୍ଟ କରାଇବା ପାଇଁ। ଆଉ ଏବେ ଯେମିତି ଆମେ ଏ ଶିବିର କରିଛୁ, ଆମେ ଜାଣିପାରୁଛୁ ବହୁତ ନାରୀ ଯେ ନିଜର ସ୍ୱାସ୍ଥ୍ୟ ବିଷୟରେ ଜାଣିନାହାନ୍ତି କି ତାଙ୍କୁ ବ୍ଲଡ଼ ପ୍ରେସର ଅଛି କି ଡାଇବେଟିସ୍ ଅଛି, ମେଡ଼ିସିନ ଖାଉନାହାନ୍ତି, ହେଳା କରୁଛନ୍ତି। ତ ଆମେ ତାଙ୍କୁ ସେଇ ବିଷୟରେ ଅବଗତ କରାଉଛୁ। କେତେ ନାରୀମାନଙ୍କର ହିମୋଗ୍ଲୋବିନ୍ ବି କମ୍ ଅଛି, ତ ତା ପାଇଁ ତାଙ୍କୁ ଆଇରନ୍ ଆଉ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ବି ସଜେଷ୍ଟ କରୁଛୁ। ଭଲ ନ୍ୟୁଟ୍ରିସନ୍ ବାଲାନ୍ସ ଡାଏଟ୍ ଖାଇବା ପାଇଁ କହୁଛୁ, ସୁସ୍ଥ ରହିବା ପାଇଁ ଏକ୍ସରସାଇଜ କରିବାକୁ ଡେଲି କହୁଛୁ, ଫଳ ଆଉ ଫ୍ରୁଟ୍ସ ବି ଖାଇବା ପାଇଁ କହୁଛୁ।
Age 70, 64।
ଦେଖି ଖସିଯିବେ, ଖସିଯିବେ। ସାର୍, ଟିକେ ହାତ ଛାଡ଼ି ନାହାନ୍ତି। ସାର୍, ଟିକେ ହାତ ଉଠଉନାହାନ୍ତି।
ଆଜ୍ଞା, ବସନ୍ତୁ।
ସାଇଡ଼୍। ନାଇଁ, ଉଠେଇ।
କିଛି ମେଡ଼ିସିନ ଖାଉଛନ୍ତି?
ଖାଉଛି ମେଡ଼ିସିନ, ଇନ୍ସୁଲିନ୍। ଇନ୍ସୁଲିନ୍ ନିଏ।
କ'ଣ ନେଉଛନ୍ତି?
ଔଷଧ।
ଇନ୍ସୁଲିନ୍।
ରିଫିଲିଂ।
ହଁ, କେତେ ୟୁନିଟ୍?
30, ରାତିରେ କେବଳ ଥରେ।
ହଁ, ସକାଳୁ ନେଉଛନ୍ତି?
ସକାଳେ ଇନ୍ସୁଲିନ୍ ମେଡ଼ିସିନ ନେଉଛି।
ମୋ ହିସାବରେ ଦେଇଦିଅନ୍ତୁ, ସେଟା 180 ତଳକୁ
ହଁ, ମୁଁ ଜାଣିଛି, ଏଇଟା ବଢ଼ିକି ଯାଉଛି।
ଡୋଜ୍ ଟିକେ ଚେଞ୍ଜ କରନ୍ତୁ।
ଫାଷ୍ଟିଂ ଠିକ୍ ରହୁଛି।
ହଁ, ଖାଇସାରିଲା ପରେ ବଢ଼ୁଛି।
ଖାଇସାରିଲା ପରେ ବଢ଼ୁଛି।
ତ ଆପଣ ଖାଇସାରିଲା ପରେ ସକାଳୁ ବି ଇନ୍ସୁଲିନ୍ ନେଇପାରିବେ। ଯୋଉଟା ଆପଣ 30 ୟୁନିଟ୍ସ ରାତିରେ ନେଉଛନ୍ତି, 20 ୟୁନିଟ୍ସ ସକାଳୁ।
ସକାଳେ କହିଲେ
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ପରେ।
ବ୍ରେକଫାଷ୍ଟ ପରେ ନେଇଯାଆନ୍ତୁ।
ପୁଣି ଲଞ୍ଚ ପରେ ପୁଣି ବଢ଼ିବ।
ସେଇଟା କଣ୍ଟ୍ରୋଲ ହେଇଯିବ, କାହିଁକି ସକାଳୁ ନେଉଛନ୍ତି ନା, ଇନ୍ସୁଲିନ୍ଟା ରହିବ, ସେଟା ହୋଲ୍ ଡେ ଆକ୍ଟ କରିବ। ଆପଣ ଖାଲି ରାତି ମାନେ ନାଇଟ୍ଟା କଣ୍ଟ୍ରୋଲ କରିବା ପାଇଁ।
ମୁଁ ଖାଇବା ପରେ ପରେ ନିଏ, 30 ୟୁନିଟ୍।
ହଁ।
ବ୍ରେକଫାଷ୍ଟ ପରେ ବି ଆରମ୍ଭ କରିବା।
ହଁ, ମାନେ 30 ନେବେନି, 20 ନିଅନ୍ତୁ, କାହିଁକି ହୋଲ୍ ଡେ ୱାର୍କ ବି ତ କରିବେ ନା, ତ କିଛିଟା ଏନର୍ଜି ସେଇଥିରେ ଯିବ। ତ ବ୍ରେକଫାଷ୍ଟ ପରେ ସେଇଟା ଡୋଜ୍ ଟିକେ ବଢ଼େଇ ଦିଅନ୍ତୁ, ଆଉ ଯାହା ନେଉଛନ୍ତି କଣ୍ଟିନ୍ୟୁ କରନ୍ତୁ। ବ୍ଲଡ଼ ପ୍ରେସର ତ ଠିକ୍ ଅଛି, ତା ପାଇଁ କ'ଣ ମେଡ଼ିସିନ ଖାଉଛନ୍ତି?
ଠିକ୍ ଅଛି। ନିୟନ୍ତ୍ରଣ କ'ଣ କରିବି ସେ ନାଁ
ଆଚ୍ଛା, ଠିକ୍ ଅଛି, କଣ୍ଟ୍ରୋଲ ଅଛି, କିନ୍ତୁ ଆଉ 120 ହେଇଥିଲେ ଭଲ ହେଇଥାନ୍ତା।
ବହୁତ ସମୟ ଗୋଟେ ଜାଗାରେ ଠିଆ ହେଲେ ବଡ଼ିଟା ହଲଚଲ ହୁଏ, ଚାଲୁଥିଲେ କିଛି ହୁଏନି, ଠିଆ ହେଇକି ଗୋଟେ ଜାଗାରେ ରହିଗଲେ।
ଟିକେ ଗୋଟେ ବି କମ୍ପ୍ଲେକ୍ସ ଦେଖିବେ, ସେଇଟା ବି ନେବେ, ଆଉ ଇନ୍ସୁଲିନ୍।
20 units after breakfast.
After breakfast ପରେ ନେଇଯିବେ। ଆଉ HbA1c କେବେ କରେଇଥିଲେ ଲାଷ୍ଟ?
7.6 ଥିଲା।
କେବେ?
ମାସେ ହେବ।
HbA1c 3 ମନ୍ଥସରେ କରନ୍ତୁ।
ହଁ, 3 ଥର।
ତଳେ ରହିବା କଥା।
7, 6 to 6.5 is good control. 6.5 ଯାକେ ରଖିବା ପାଇଁ ଠିକ୍ ଅଛି। ନିଦ ହେଉଛି ସାର୍
ରାତିରେ ଗୋଟେ ଆପଣ ସାର୍ ଶୁଣିବା ପାଇଁ ଚାହିଁବେ, ଗୋଟେ ବିଚିତ୍ର ସମସ୍ୟା ହେଉଛି। ଦିନ ବେଳା ନିଦ ଲାଗୁଛି, ରାତିରେ
ନିଦ ହଉନି।
ବିଳମ୍ବ ରହୁଛି। ଯେଉଁ ସମୟରେ ତାର ଅର୍ଥ ହେଉଛି ସାଇକୋଲୋଜିକାଲି ଯେତେବେଳେ ସମୟ ମିଳୁଛି ଶୋଇବା ପାଇଁ, ନିଦ ସହଜରେ ଆସୁନାହିଁ। ଯେଉଁଟା ଅସମୟ ଶୋଇବା ପାଇଁ
ସେତେବେଳେ ଯାଇ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ପାଇଁ ହିଁ ହଉଛି।
ସେତେବେଳେ ଷ୍ଟ୍ରେସ୍ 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 ଦିନ ଯାକ ଯେଉଁ ୱାର୍କଲୋଡ଼ଟା ରହୁଛି, କ୍ଳାନ୍ତ ହେବା ଭିତରେ ଗୋଟେ ଏଇଟା ଗୋଟେ ଫ୍ୟାକ୍ଟର।
ଟାଇମ୍ ତ ଆପଣ ବାହାର କରିପାରିବେନି, ଫିର୍ ବି I would suggest walk କରନ୍ତୁ ଗୋଟେ at least 3 kilometers per day. ସେ ୱାକ୍ କଲେ ଡିଷ୍ଟ୍ରେସ୍ ଝାଳ ଟିକେ ବାହାରିବ, ନିଦ ବି ଭଲ ହବ। ଇଭିନିଂ ଟାଇମ୍ରେ ଚେଷ୍ଟା କରନ୍ତୁ, ମର୍ଣ୍ଣିଂ ଲାଇକ୍ ଆଫ୍ଟର,
ଇଭିନିଂଟା ହେବ ନା ସକାଳେ ଉଠିକି ଯେଉଁଟା ହେବ, ସକାଳେ ଉଠି ସାରିଲା ପରେ ଯେଉଁ ଭିଡ଼ ଭାଡ଼ରେ ଆମେ ରହୁଛୁ, ମୁଁ ଆହୁରି ମର୍ଣ୍ଣିଂ ୱାକ୍ କରୁଛି।
ହଁ, ମର୍ଣ୍ଣିଂ, ଇଭିନିଂ। ହଁ, ୟେସ୍।
ଯେତେବେଳେ ଲୋକ ଜାଣିବେ ଯେ ମୁଁ ମର୍ଣ୍ଣିଂ ୱାକ୍ କରୁଛି, ସକାଳେ ଆଭେଲେବୁଲ୍ ହେବି ମର୍ଣ୍ଣିଂ ୱାକ୍ ସମୟରେ, ସେ ସମୟରେ ଆସିକି ଛୁଟିବାଟା ଆଉ ୱାକିଂ କ'ଣ କରିବେ ଘରେ ମାସ ହେଇଯାଉଛି।
ତ ଘରେ ଗୋଟେ ଟ୍ରେଡମିଲ୍ ରଖିକି ହଁ, ଘରଟା ହିଁ ସେଟା ଟିକେ ବଢ଼େଇ ଦିଅନ୍ତୁ ଟିକେ ଇଣ୍ଟେନ୍ସିଟି।
ଘରେ ରଖିକି କରୁଛୁ। ଘରେ ଦୁଇଟା ୱାକର ବି ଅଛି ଆଉ ଗୋଟେ ଭାଇବ୍ରେଟର ବି ଅଛି।
ୟେସ୍।
ସେଟା ବୋଧେ ଅଟୋମେଟିକ୍ ଭାଇବ୍ରେଟର ବ୍ୟବହାର କରନ୍ତି।
ହଁ, but walking is enough. Walking is enough, and you can also go for counseling, clinical psychologist ଦେଖେଇବେ।
ସେମିତି ବିଧାନସଭା ଭିତରେ ବି ତାଙ୍କର ବ୍ୟବସ୍ଥା ଅଛି, ସେମାନେ ରୁଟିନ୍ କରନ୍ତି।
ହଁ,
ସେସବୁ
Yes,
ଆପଣଙ୍କର ଫୁଡ଼ର ମଧ୍ୟ 1/3 protein, 1/3 carbohydrate କରିକି ଦେଉଛନ୍ତି। କିନ୍ତୁ ଯାହା ଖାଇଲେ ଆଉ ଯେତେ କମ୍ ଖାଇଲେ ଏଇଟା କଣ୍ଟ୍ରୋଲ
ସୁଗର ତ ସେଇଟା ତ ଷ୍ଟ୍ରେସ୍ ରହିଲେ ବଢ଼ିବ। You can adjust the insulin dose and ହୁଁ ହୁଁ ହୁଁ
ଭାତ ବନ୍ଦ କରିଦିଅନ୍ତୁ। ରୁଟି ଗୋଟିଏ କିମ୍ବା ଦୁଇଟା ଖାଇବେ, ଛୋଟ ରୁଟି। ଭାତ ଖାଇଲେ ମଧ୍ୟ 2 ଚାମଚ,
ହୁଁ
ଭେଜିଟେବୁଲ ବି ବେଶୀ ଖାଏନି,
ହୁଁ ହୁଁ ହୁଁ
କିନ୍ତୁ ଯେତିକି ତାର ଏଣ୍ଡ ରେଜଲ୍ଟ ହେବା କଥା ବହୁତ।
ହୁଁ କାର୍ବସକୁ କମେଇ ଦିଅନ୍ତୁ। କାର୍ବସ ଯେତେ କମ୍ ଖାଇବେ, ମାନେ ରୁଟି ଭାତ ପୁରା କମେଇ, only focus on the vegetable part.
ସେଟା କରୁଛି ମୁଁ ଭାବୁଛି।
କିଛି ପାଟି ଭିତରେ ଅସୁବିଧା, ମୁହଁ ଭିତରେ କିଛି ଅସୁବିଧା, କିଛି ଘରେ କାହାର କିଛି ହିଷ୍ଟ୍ରି ଅଛି ସାର୍, ଓରାଲ କ୍ୟାନ୍ସର ବଗେରାର କିଛି?
3 ମାସ, 3 ମାସରେ ଥରେ ପରେ।
ହଁ, ଆପଣଙ୍କର ତାହେଲେ ସାର୍ କଣ ୱାଟର ଇନଫେକ୍ସନ ପାଇଁ ହଉଛି କି ହାର୍ଡ ୱାଟର ଏରିଆରେ ଅଛି ବୋଲି ଆପଣ ୱାଟର ଇନଟେକ୍?
ଏଇ ଯୋଉ ହଳଦିଆ ପାଣିଟା
ହଁ,
ସିଭିରିଟି
ସେୟା।
ଜିଭଟା ସବୁଟା ବହୁତ ପ୍ରୋବ୍ଲେମ୍।
ହଁ, ହଁ, କନେକ୍ଟ।
ଜିଭଟା ବହୁତ ସମୟରେ ଇଏ ନାଇଁ, ଏଇଟା ଖୋଲା
ହଁ, ଭିଟାମିନ୍ ଡେଫିସିଏନ୍ସି ଲେଖିଦଉଛି।
ଏଇଟା ବହୁତ ସମୟରେ ମୁଁ ତାକୁ ପ୍ରେସର ଦିଏ ନାହିଁ, ଲୋଡ଼ ଦିଏ, କିନ୍ତୁ ଜିଭଟା ବହୁତ ସମୟରେ ସଫା ରହିବା ବହୁତ ସମୟରେ ସେଥିରେ।
ହଁ, ହଁ, ସେତିକି କଲାବେଳେ ଆପଣ ବ୍ଲିଡ଼ିଂ ହେଇଯାଏ। ସାର୍, ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି, ଯୋଉଟାକି ଆପଣ ମନ୍ଥଲି ଯେତେ ବି ଖାଇଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କଣ କରିବେ?
ବୋଧେ ଆପଣଙ୍କୁ ଆଉ କିଛି ଅସୁବିଧା ପାଇଁ ଲେଖିଥିବେ। ନାଇଁ, ନ୍ୟୁରୋ ଲେଖିଛନ୍ତି ଆପଣଙ୍କର ବୋଧେ ବ୍ୟାକ୍ ପେନ୍, ସେଥିପାଇଁ ସାର୍ ଏଇଟା। ନା, ଏଇଟା ନ୍ୟୁରୋ। ଏଇଟା ବି କମ୍ପ୍ଲେକ୍ସ। ଆପଣ ଏଇଟା ତ ବି କମ୍ପ୍ଲେକ୍ସ ଖାଇବେ, ଆଉ ଗୋଟେ ଭିଟାମିନ୍ ସି ଆଉ ଆଡ଼୍ କରିଦେଉଛି, ଆଉ ରେଗୁଲାର ସବୁବେଳେ ୟୁଜ୍ ନ କଲେ ବି ଉଷୁମ ପାଣି ଲୁଣ କୁଳି କରନ୍ତୁ, କିଛି ସାଇଡ଼୍ ଇଫେକ୍ଟ ନାହିଁ। 3 ଦିନ 3-4 ଦିନରେ ପାଇବେ।
କୋଉଠି ହଉଛି?
ଗୋଟେ ହାଫ୍ କପ୍ ଅଫ୍ ୱାଟର ନେବେ, ହାଫ୍ କପ୍ ଅଫ୍ ୱାଟରରେ 5 ml mouth wash ପକେଇକି ତାପରେ ନା, ମୁଁ ଏଇଟା ଲେଖିଛି ଗୋଟେ ADS mouth wash, ଯୋଉଟାକି ଆପଣଙ୍କ ଟୁଥକୁ ଡିସକଲରିଂ କରିବାରେ, ଯେବେ ଆପଣ ରେଗୁଲାର ଯେତେବେଳେ ମାଉଥ୍ ୱାଶ ୟୁଜ୍ କରିବେ ନା, ଟୁଥ୍ ଡିସକଲରେସନ୍ ହେଇଯିବ। ସେଥିପାଇଁ ମୁଁ କ୍ଲୋରୋହେକ୍ସିଡିନ୍ ADS mouth wash ଲେଖୁଛି, ଯୋଉଟାକି ୱାନ୍ସ ଏ ଡେ, ଠିକ୍ ଅଛି, ବିଫୋର୍ ବେଡ୍ ଟାଇମ୍, ଶୋଇବା ଆଗରୁ ଥରେ ଦିଅନ୍ତୁ।
ଫ୍ରେମ୍ରେ ସବୁ ଆସିବେ।
ଆସ ଆସ, ସମସ୍ତେ ଆସ। ସବୁ ଲେଡିଜ୍ ମାନେ।